ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଗାଁରେ କାମ ଚାଲିଛି ଆଉ ଗାଁରେ କେମିତିଆ ସବୁ କାମ ଦେଖିବେ। ସବୁ ଟିଣ ପଡ଼ିଥିଲା ଏ ଘର ଯାକ, ଆଉ ଟିଣ କାଢ଼ା ହେଇକି ଆମର ଛାତ ପଡ଼ିବା ପାଇଁ ପ୍ଲାନ୍ ହେଉଛି। ଆଉ ଦେଖ କେତେ ସବୁ ଗାଁ କାମ, କେତେ ସବୁ ଲମ୍ବାଳିଆ ସବୁ ଗାଁ ପଟରେ ସବୁ, ଆମ ଗାଁ ପଟେ ସବୁ ଏମିତିଆ କାମ। ଆଉ ଏମିତିଆ ଟିଣ ପଡ଼ିଥିଲା, ଏମିତିଆ ଟିଣ ପଡ଼ିଥିଲା। ଆଉ ବର୍ତ୍ତମାନ ସବୁ ଛାତ ପଡ଼ିବା ପାଇଁ ପ୍ରିପେୟାର ହେଉଛି। ସବୁ ଟୋଟାଲ୍ ଏ ଯେଉଁ କାନ୍ଥ ହେଇଛି, ୟାକୁ ସବୁ ଭାଙ୍ଗିକି ତଳ ଲେଭେଲ୍ ଆସିଲା ପରେ ତାଜା ହେବ, ଆଉ ତାଜା ହେଲା ପରେ ସବୁ କାମ ହେବ। ତ ବେଶୀ ଇଣ୍ଟରେଷ୍ଟିଂ ଲାଗୁଛି କ'ଣ, ମୌସମଟା ବି ବଢ଼ିଆ ଲାଗୁଛି କାମ କରିବାକୁ। ସବୁବେଳେ ତ ଟାଉନରେ କାମ ହେଉଥିଲା, ଏବେ ଗାଁରେ କାମ କରିବା। ଦେଖ, ଏ ଟିଣ ସବୁ ଘାଟି ହେଇଥିଲା, ଘାଟି ହେଇ ପଶିଥିଲା। ତ ପାଣି ଯେହେତୁ ପାଣି ବେଶୀ ଥିଲା, ସେଥିପାଇଁ ଘର କରିବାକୁ ପଡ଼ିବ, କୋଠା ଘର ପଡ଼ୁଛି। ବାବାରେ! ତ ଦେଖ ପୁରା ନଜାରାଟା କେମିତି ଅଛି ଗାଁର, ବହୁତ ହି ସୁନ୍ଦର ନଜାରା। ଆକୁ ସବୁ ଭାଙ୍ଗିବାର ଅଛି, କେତେ ଭାଙ୍ଗି କେତେ ଇଟା ନଷ୍ଟ ଏଇଠି ହେଇଛି ଦେଖନ୍ତୁ, ବହୁତ ଇଟା ନଷ୍ଟ। ଘର ଅବସ୍ଥା ତ ଫାଇନାଲ୍ ଦେଖୁଥିବେ କେମିତି ହେଇଛି। ଆଉ ବହୁତ ସାମାନ ଆ ଭିତରେ ବାହାରିଲାଣି, କାଠ ଟାଙ୍ଗ ବହୁତ ସାରା ସାମାନ ବାହାରିଲାଣି। ତ ଲୋକମାନେ ସମସ୍ତେ ଛାତ ପକେଇଲେଣି, ଆମର ବି ଛାତ ପକେଇବା। ଆଜି ଦେଖିବେ ସବୁ ଆମ ଅଜାହାର ଘର ଭଙ୍ଗା କାମ ଚାଲିଛି। ଆଉ ଘର ଭଙ୍ଗା କାର୍ଯ୍ୟରେ କେତେ କେତେ ସବୁ ସୁନ୍ଦର ସୁନ୍ଦର ଜିନିଷ ମିଳୁଛି ଦେଖିବା। ତ ଚାଲନ୍ତୁ ଦେଖନ୍ତୁ, ସବୁ ଏରା ସବୁ ବାହାରିଲା, ବହୁତ ପୁରୁଣା କାଠ। ଦେଖନ୍ତୁ ସିଡ଼ିର କାଠ। ଘର ଭଙ୍ଗା ପୁରା ଚାଲିଛି ଜୋରସୋରରେ ଆମର। ଆଉ କେତେ ସବୁ ଯନ୍ତ୍ର ମିଳୁଛି। ଇଏ ଗୋଟେ ଯନ୍ତ୍ର, ଇଏ କେଉଁ କାମରେ ଲାଗୁଛି କିଏ ଜାଣିଛି। 50 ବର୍ଷର ଯନ୍ତ୍ର ଇଏ, 70 ବର୍ଷର ଜିନିଷ ଇଏ। ଆଉ ଇଏ ଗୋଟେ ଦେଖ, ସେଟା 10 କେଜି ହବ ହାମର। ଆହୁରି ଅଛି ଯନ୍ତ୍ର ଦେଖ, ସବୁ ତରୁଆଲ, ଦେଶୀ ତରୁଆଲ ଏସବୁ, କେଡ଼େ ବଡ଼ ଖଣ୍ଡା, ଖଣ୍ଡା କାତି। ଆଉ ଏମିତି ବହୁତ ସାରା ଜିନିଷ ଥୁଆ ହେଇଛି। ପୁରା ଭାଙ୍ଗିକି ନାରଖା ଘର ଅବସ୍ଥା, ଗୁଣ୍ଡ ଜାଗା କିନ୍ତୁ ଅପସନ୍ ହେଇଛି ଦେଖ, ଆଉ କିଛି ନାହିଁ, ଟୋଟାଲ ଭାଙ୍ଗିଗଲା। କେତେ ସୁନ୍ଦର ଘର ଥିଲା ଶଳା, ଏଇଟା ଭାଙ୍ଗିଗଲା, ପୁରା ଜରାଜୀର୍ଣ୍ଣ ଅବସ୍ଥା। ପେଡ଼ି ବି କାଢ଼ା ହେଇନି, ଶଳା ଜିନିଷ ପଡ଼ିଛି। ସବୁ ପୁରୁଣା ଏଇଟା କେତେ ମଜବୁତ ଥିଲା। ଆଉ ଏପଟେ ଅଳିଆ ପୁରା ଫୁଲ। ଏପଟ ଅବସ୍ଥା ତ କହିଲେ ନ ସରେ। ବାପରେ ବାପ! ତ ମୋ ଅବସ୍ଥା ପୁରା ଠିକ୍ ସାଂଘାତିକ ଖରାପ। ଆଉ ତା ଭିତରେ ଖାଲ ଢିପ ଭିତରେ ଯିବାକୁ ପଡ଼ିବ। ଏଇଟା ସବୁ ସଫା ହବ। ଦେଖୁନ କେତେ ଇଟା ପଡ଼ିଛି, ଡେଞ୍ଜର ଜିନିଷ। କାମ ପ୍ରବଳ ବଢ଼ିବ। ଫ୍ରେଣ୍ଡସ୍, ବର୍ତ୍ତମାନ ପହଞ୍ଚିଗଲାଣି ଆମର ଦେଖନ୍ତୁ ତ ତାଜା ଲେଭେଲ୍। ତାକୁ ବନ୍ଧ ଫନ୍ଧ ଲଗେଇ ହାଇଟ୍ କରି ବର୍ତ୍ତମାନ ତାଜା ଲେଭେଲ୍ ପହଞ୍ଚିଲାଣି। ଆଉ ଗାଁରେ କେତେ କଷ୍ଟ କାମ ଦେଖନ୍ତୁ। ଆମର ସେଣ୍ଟ୍ରିଂ ନାହିଁ, ଆଉ ଆମେ ଏଇଥିରେ ଫଲ୍ସ କରିବୁ, ମାଟି ପକେଇବୁ। ତ ଏଇଭଳି ବାଉଁଶକୁ ଚିରିକି ଦିଅ ଦିଅ।
ହଁ, ମାଟି।
ତ ଭିଲେଜ ମାନେ ଗାଁ କାମ।
ତମର ହେଇଛି କେମିତିଆ?
ସମସ୍ତଙ୍କର ସେଇଆ।
ଗାଁ ଗହଳିରେ। ତାକୁ ସଜା ହେଇକି ପୁରା ଭିଡ଼ା ହବ। ଆଉ ବହୁତ ସୁନ୍ଦର ନଜାରା, ବହୁତ ସୁନ୍ଦର ଲାଗୁଛି ଭିଉଟା, ଦେଖୁଛନ୍ତି। କେତେ ସରୁ ସରୁ ଘର ଭିତରେ ସେଣ୍ଟରିଂ ହବ। ତ ଏମିତି ସବୁ କାମ ଚାଲିବ। ଆହୁରି କ'ଣ କ'ଣ ସବୁ କାମ ଚାଲିବ ଦେଖିବେ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ସବୁ ଦେଖିପାରିବେ।